ନିଶା ବିରୁଦ୍ଧରେ ଯେଉଁ ଲଢ଼େଇଟା ଆରମ୍ଭ ହେଇଛି, ଆମେ ଯେଉଁ ଚେଷ୍ଟା କରିଛୁ ଯେ ଯୁବପିଢ଼ିମାନଙ୍କୁ କେମିତି ବି ଏନକରେଜ କରିବୁ, ତାଙ୍କୁ ସଚେତନ କରେଇବୁ ନିଶା ବିରୁଦ୍ଧରେ ଏବଂ ତାଙ୍କ ମାଧ୍ୟମରେ ଆମେ ଗୋଟେ ୱାଇଡର ଅଡ଼ିଏନ୍ସକୁ କେମିତି ରିଚ୍ କରିପାରିବୁ ଯେ ସେଇମାନେ ମଧ୍ୟ ଯାଆନ୍ତୁ, ନିଜ ପରିବାରରେ ସଚେତନତା କରନ୍ତୁ ଏବଂ ତାଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସଚେତନ କରାନ୍ତୁ। କାହିଁକିନା ଏଇଟା ଗୋଟେ ଏମିତି ଲଢ଼େଇ ଯୋଉଟା କି ଲଙ୍ଗ ଟର୍ମର, ଆପଣ ଆଜିକାଲି କିମ୍ବା ସର୍ଟ ଟର୍ମରେ ତା ରେଜଲ୍ଟ ପାଇବେ ନାହିଁ। କିନ୍ତୁ ସେଥିପାଇଁ ଯଦି ଆଜିଠୁ ହିଁ ପିଲାମାନେ ପ୍ରସ୍ତୁତ ହେବେ ଆଉ ଯଦି ତାଙ୍କ ସହଯୋଗ ରହିବ ଆମ ସାଙ୍ଗରେ, ତାହେଲେ ମୁଁ ଭାବୁଛି ଯେ ଏଇ ଯେଉଁ ଲଢ଼େଇଟା ଆରମ୍ଭ ହେଇଛି, ସେଇଟା ନିଶ୍ଚିତ ଭାବରେ ଫଳପ୍ରଦ ହେବ ଏବଂ ଆଗାମୀ ଯେଉଁ ପିଢ଼ିମାନେ ଆସିବେ ମଧ୍ୟ ସେଇମାନେ ତାଙ୍କ ଏବେକାର ପିଢ଼ିଠୁ ବହୁତ କିଛି ଶିକ୍ଷା ପାଇବେ ଯେ ସେମାନେ କେମିତି ଲଢ଼ିଥିଲେ ନିଶା ବିରୁଦ୍ଧରେ। ଏବଂ ସେଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଚାହୁଁଛୁ ଯେ ଯୁବପିଢ଼ି କେମିତି ତାଙ୍କ ମ୍ୟାକ୍ସିମମ୍ ୟୁଟିଲାଇଜ କରନ୍ତୁ ନିଜ ପୋଟେନ୍ସିଆଲକୁ, ଆଉ ତା ପାଇଁ ନିଶାଠୁ ଦୂରରେ ରହିବା ନିହାତି ଆବଶ୍ୟକ।
ତ ଏମିତିଆ ରାଜସ୍ୱ, ମୁଁ ଗୋଟିଏ ଜିନିଷ ଭାବୁଛି କି ଏମିତିଆ ରାଜସ୍ୱ ଆମର ଦରକାର ନାହିଁ। ଗୋଟେ ଝିଅଟେ ଘରେ ମାଡ଼ ଖାଇବ ତା ସ୍ୱାମୀଠୁ, ଏମିତିଆ ରାଜସ୍ୱ ବି ଦରକାର ନାହିଁ। ଗୋଟେ 4 ବର୍ଷର ଶିଶୁ କନ୍ୟା ଯେଉଁଠି ବଳାତ୍କାର ଦୁଷ୍କର୍ମର ଭାଗି ହେବ, ଏମିତି ରାଜସ୍ୱ କ'ଣ କରିବୁ ଆଜ୍ଞା, ଯେଉଁଠି ପିଲାମାନେ ନିଶାସକ୍ତ ଅବସ୍ଥା ହେଇକି ଆକ୍ସିଡେଣ୍ଟରେ ମରିବେ? ଏମିତି ରାଜସ୍ୱ ଦରକାର ନାହିଁ। ରାଜସ୍ୱ ଆମେ ପାଇପାରିବା, ବିଭିନ୍ନ ଜିନିଷ ଅଛି ପାଇବା ପାଇଁ। ଆପଣ ଖଣିରୁ ପାଆନ୍ତୁ ରାଜସ୍ୱ, ଆପଣ ଟୁରିଜମରୁ ଆଦାୟ କରିବେ ରାଜସ୍ୱ, ବିଭିନ୍ନ ଜିନିଷ ଅଛି ରାଜସ୍ୱ ପାଇଁ। ତ ଆମକୁ କଲେକ୍ଟିଭଲି କାମ କରିବାର ଆବଶ୍ୟକତା ହେଉଛି। ଏଇଠି ଆମର ଡିମାଣ୍ଡ ନାହିଁ, ବିଗତ ଏତେ ବର୍ଷର ପ୍ରୟାସ ଏଇଟା, ଡିମାଣ୍ଡ ନାହିଁ କି ରାତାରାତି ହେଇଯିବ, ଏଇଟା ସମ୍ଭବ ବି ନୁହଁ। କିନ୍ତୁ ସବୁ କ୍ଷେତ୍ରରୁ ଏଇଟା ପାଦ ଷ୍ଟେପ୍ ଗୋଟେ ଗୋଟେ ଫୁଟ ଆଗେଇବାର ଆବଶ୍ୟକତା ରହୁଛି। ସେ ଗଭର୍ଣ୍ଣମେଣ୍ଟଙ୍କ କ୍ଷେତ୍ରରୁ ହଉ, ସେ ମହିଳାମାନଙ୍କ ହଉ ବା ଏଇ ଯୁବପିଢ଼ିମାନଙ୍କର ହଉ, ସବୁ ସାମାଜିକ ଅନୁଷ୍ଠାନ ମାନେ ହୁଅନ୍ତୁ, ସମସ୍ତେ ଆମେ ଲାଗି ଗୋଟେ ସୁସ୍ଥ ସମାଜ ଗୋଟେ ତିଆରି କରିବା ପାଇଁ ଗୋଟେ ଯଦି ମାନେ ଭାରଟାକୁ ଯଦି କାନ୍ଧ ଉପରକୁ ନେବା, ତାହେଲେ ହିଁ ହେଇପାରିବ। ତ ଆଶା ରହୁଛି, ଦୋଷ ଠେଲା ହେଉନି, ରହୁଛି ଆଶା। କିନ୍ତୁ ଗୋଟେ ଜିନିଷ ସମସ୍ତଙ୍କର କର୍ତ୍ତବ୍ୟ ଏଇଟା। ମୋ ଘରେ କାଲି ମୋ ପୁଅ ବା ମୋ ଭାଇ ବା ମୋ ଝିଅ ନିଶା କରୁନି, କିନ୍ତୁ ରାସ୍ତାରେ ଯଦି କାହା ପୁଅ, କାହା ଭାଇ, କାହା ଝିଅ ଯଦି ନିଶା କରୁଛି, ଏଇଟା ମୋ ଉପରକୁ ଆସିଲା। ଏଇଟା ଯେଉଁ ଯେବେ ଆମେ ଭାବିବା ନା କି ଏଇ ଜିନିଷଟା ଯେତେବେଳେ କଲେକ୍ଟିଭ ମାଇଣ୍ଡ ଆମର ଏଇ ଜିନିଷ ଉପରେ ଯେତେବେଳେ ଭାବିବା, ଆପେ ଆପେ ହେଇଯିବ ଆଜ୍ଞା କି କାହିଁ ସେ ନିଶା କରିବ। ତ ଆବଶ୍ୟକତା ରହିଛି ସମସ୍ତଙ୍କର। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଝିଅମାନଙ୍କର ପାଇଁ ଗୋଟେ, ଆପଣ ଦେଖୁଛନ୍ତି ଆଜି ପର୍ଯ୍ୟନ୍ତ ଆମ ଝିଅମାନଙ୍କ ପାଇଁ ଡ୍ରଗ୍ ସେଣ୍ଟର ନାହିଁ, ରିହାବ ସେଣ୍ଟର ନାହିଁ। ଏଇଟାର ବି ଆବଶ୍ୟକ ରହୁଛି। ଏଇଟା ରାତାରାତି ହେଇଯିବନି, ପ୍ଲାନିଂ ଦରକାର, ଡେଲି ପ୍ଲାନିଂ ଦରକାର, ଡେଲି ଅର୍ଗାନାଇଜେସନ୍ ଦରକାର, ଡେଲି ବସିକି ଇମ୍ପ୍ଲିମେଣ୍ଟେସନ୍ ଦରକାର।